ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର୍। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ବର୍ଷର ନୂଆ ସକାଳ। ସକାଳୁ ଉଠି ଫ୍ରେଶ୍ ହେଇ ମୁଁ ପ୍ରଥମେ ଠାକୁର ପୂଜା କରିବା ପାଇଁ ପଳେଇ ଆସିଥିଲି। କାଲି ଯୋଉ ନୂଆ ଲୁଗା ଆଣିଥିଲି ଠାକୁରଙ୍କ ପାଇଁ, ସେସବୁ ପିନ୍ଧେଇକି ତାଙ୍କୁ ସଜେଇ ଦେଲି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ଦେଖାଯାଉଛନ୍ତି କମେଣ୍ଟରେ କହିବେ। ଠାକୁରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି କି ମୋତେ ଆଶୀର୍ବାଦ କର, ସଫଳତାର ପଥରେ ନିଅ, ମୋର ସମସ୍ତ ଆକାଂକ୍ଷା ଏବଂ ସ୍ୱପ୍ନକୁ ପୂରଣ କରିବାରେ ସାହାଯ୍ୟ କର। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୋର ଏଠି ଠାକୁର ପୂଜା ବି ସରିଗଲା। ତୁଳସୀ ଚଉରାରେ ପାଣି ଦେଇ ମୁଁ ବାହାରିଲି ମନ୍ଦିରକୁ। ଏଇଠି ପାଖରେ ଗୋଟେ ଶିବ ମନ୍ଦିର ଅଛି, ଆମେ ସେଇଠିକି ଯାଇଥିଲୁ ପୂଜା କରିବା ପାଇଁ। ପୂଜା ସାରି ପୁଣି ରୁମକୁ ଫେରିଥିଲୁ। ରୁମକୁ ଆସି ମୁଁ ପ୍ରଥମେ ଚକୁଳି ପିଠା ବନେଇଥିଲି। ତ ସକାଳୁ ଚକୁଳି ପିଠା ଖାଇଥିଲୁ। ତ ଏଠି ମୁଁ ଖରା ପଡ଼ିଥିଲା ଦିନ ସାରା, ଏଇଠି ବାହାରେ ବସି ବସି ଆଜି ଦିନଟା ବି ଚାଲିଗଲା। ତ ଏମିତି ଥିଲା ମୋର ନୂଆ ବର୍ଷର ପ୍ରଥମ ଦିନ। ତ ଦିନ ତ ସରିଗଲା, ସନ୍ଧ୍ୟା ବି ବାଜିଗଲା। ଫ୍ରେଶ୍ ହେଇକି ମୁଁ ପ୍ରଥମେ ସନ୍ଧ୍ୟାବତୀ ଦେଇଦେଲି। ତାପରେ ଠାକୁରଙ୍କ ପାଖକୁ ମୁଁ ଆଳତି କରିବା ପାଇଁ ଆସିଲି। ସକାଳେ କିମ୍ବା ସନ୍ଧ୍ୟାରେ ଆଳତି କଲେ ଘରର ନେଗେଟିଭ ଭାବ ଦୂରେଇ ଯାଏ, ମନ ଶାନ୍ତ ରୁହେ ଆଉ ଭଗବାନଙ୍କର କୃପା ଆମ ଉପରେ ରୁହେ। ତ ସନ୍ଧ୍ୟାବେଳେ ମୋ ପାଇଁ ବରା ଆଉ ଆଳୁଚପ ଆଣିଥିଲେ, ତାକୁ ଖାଇଥିଲୁ। ତ ରାତିରେ ଆମେ କ୍ଷୀର ରୁଟି ଖାଇ ଶୋଇଥିଲୁ। ତ ଏମିତି ଥିଲା ମୋର ନୂଆ ବର୍ଷର ପ୍ରଥମ ଦିନ। ଆପଣମାନେ କେମିତି କଟେଇଲେ କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।